କାହିଁକିନା ସମସ୍ତେ ମା ମୁଁ ଯାହା କହେ ଟିକେ କରନ୍ତି ତ ସେଥିପାଇଁ। ଟିକେ ସେମିତି ବି କିଛି ପ୍ରୋବ୍ଲେମ୍ ହେଇନି। ଯେଉଁ ଜିନିଷଟା ମୁଁ କହିଛି କରିବା ପାଇଁ, ଏଇଟା କର ବୋଲି, ଘର ଲୋକ ଯିଏ କରିଛନ୍ତି, କିଛି ଅସୁବିଧା ବି ହେଇନି। ତେଣୁ ଆଗେ ସୋଦା ଶୁଣେ, ପୁଣି ତାକୁ ଛାଡ଼େ ଆଉ। ବାପା ଗୋଡ଼ ଘଷିଦେବୁ ଝିଅ, ମାଛ ଭଜା ହେଲା।
ନୂଆ ଭାଉଜ ଘରକୁ ଆସିଲେ। ଦେଖେ ମୁହଁ ମୁହଁ ଏପଟା ନାଇଁ, ସେମିତି ଥାଉ। ୱାନ୍ ପିନ୍ ହେଇକି, ୱାନ୍ ପିନ୍ ହେଇକି ଥା। ନାଇଁ, ଆଡ଼ିକି ଆସୁନା, ବାହାରକୁ ଆସ।
ମୁଁ ଶାଢ଼ୀ ଖୋଲି ଦେଇଛି।
ନାଇଁ, କିଛି ନାହିଁ, ଥାଉ।
ଫୁଟିଗଲା।
ଫୁଟିକେ ପିଅ। ସେଠି ବେଲପତ୍ର ତୋଳୁଛନ୍ତି। ନାନୀ ଆମର ବାବୁ ଛାଡ଼ିକି ଯାଇଥିଲେ।
ମାଛ ଛାଡ଼ିକି ଦେଲା ବୋଲି ଖାଉଛି, ନହେଲେ ମୁଁ ଖାଏନି।
ସବୁବେଳେ ମୁଁ ଖାଏ, ନାନୀ କିନ୍ତୁ କେବେ ଖାଇବେନି।
ସେ ପିଲା ଖାଲି ଘାଣ୍ଟୁଥିବ, କିଏ ଖାଇବ?
ଯାଉଛି। କିଏ ଫୁଟି ପିଅ ଦେଖି। ହାଇ କରିଦେ।
କରିଦେବି।
ଝିଅ, କଡ଼େଇ ନେଇଛି, ସେଥିରେ ଥୋଇଛି।
ହଁ।
ଫ୍ରିଜରେ।
ଏବେ ନା ଟାଇମ୍ ଆସିକି 2ଟା ହେଇଗଲାଣି। 2ଟା, ହଁ, ସମାନ 2ଟା। ଆମେ କିନ୍ତୁ ଆଜି ଜଲ୍ଦି ଖାଇଦେଇଛୁ, କାହିଁକିନା ଗୋଟେ ହେବ ନ ଗୋଟେ ନ ହେବା ପୂର୍ବରୁ ଖାଇଦେଇଛୁ। ତ ବାବୁକୁ ଫାଷ୍ଟ ଦେଇଦେଲି, ତାପରେ ସହିତ ସାହୁନକୁ ବି ଖୁଆଇଦେଲି। ଖୁଆଇକି ଆମେ ଭାଇ, ମୁଁ, ତ ଯେଉଁ ନୂଆ ଭାଉଜ ଆସିଛନ୍ତି, ନୂଆ ଭାଉଜ ଇଏ, ଆମେ ଖାଇଦେଲୁ। ଖାଇକିନା ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଏଡ଼ିଟ୍ କରିଥିଲି। କରିକି ତ ସାହୁନ ଟିକି ପୁଅ ଥିଲା ନାନୀଙ୍କ ପାଖରେ। ନାନୀଙ୍କ ପାଖରେ ଆସିଲା ପରେ ନା ତ ତାକୁ ଧରିଥିଲି, ଏବେ ତାକୁ ଶୁଆଇ ଦେଇଛି। ସାହୁନ ବି ଶୋଇପଡ଼ିଛି, ତା ବାବା ଶୋଇପଡ଼ିଛନ୍ତି। ତ ଭାଉଜ ଆମର ଗଡ଼ୁଛନ୍ତି, ସେ ଶୋଇନାହାନ୍ତି। କହିଲେ, ମୁଁ କହିଲି ଯାଅ ଖଟ ଉପରେ ଶୋଇବ। ନା ନାଇଁ, ମୁଁ ତଳେ ଟିକେ ଗଡ଼ିବି, ଥଣ୍ଡା ଲାଗୁଛି। ଇଏ ବି ଏଠି, ଇଏ ସେପଟେ ଥିଲେ, ମୁଁ କହିଲି ଏପଟକୁ ଆସ ଭାରି ଶୋଇବ। ଏ ଶୋଇପଡ଼ିଛନ୍ତି। ତ ଆପଣମାନଙ୍କୁ ଗୋଟେ କଥା କହିବି, ମଜା କଥା। ତ ମୁଁ ଆଜି ଟିକେ ହସ୍ପିଟାଲ ଯିବାର ଥିଲା। ନାନୀ ଫୋନ୍ କରିଥିଲେ ଭାଇନାଙ୍କୁ, ଭାଇନା କହିଲେ
ଦେଖ।
ତ ମୁଁ ହସ୍ପିଟାଲ ଯାଇଥାନ୍ତି, ଗଲିନି, କାହିଁକିନା ଯେହେତୁ ଡେରି ହେଇଗଲା ଟିକେ, ଆଉ ଯାଇପାରିଲିନି। ତ ଟାଇମ୍ ଆସିକି 11ଟା ହେଇଗଲା। ତ ବାବୁ ବି ଆଜି ସ୍କୁଲ ଯାଇନାହାନ୍ତି, ତାଙ୍କ ଦେହଟା ଟିକେ ଭଲ ନାହିଁ ବୋଲି ଟିକେ। ସାହୁନ ଟିକି ପୁଅ, ଟିକି ପୁଅକୁ ଛାଡ଼ିକି ଯାଇଥାନ୍ତି, ସାହୁନକୁ ନେଇଥାନ୍ତି, ବାବୁ ବି ଯାଇଥାନ୍ତେ। ତ ଡେରି ହେଇଗଲା ବି, ରୋଷେଇବାସ କିଛି ସରିନଥିଲା। ଆଁ ନା, ମୋ ନିଦ ଭାଙ୍ଗିଦେଲା। ତ ରୋଷେଇ ବି ଅଧା ଅଧି ହେଇଥିଲା। ମୁଁ ସେଥିପାଇଁ ଆଉ ମୁଁ କହିଲି ନାନୀ ଥାଉ, ଆଜି ଯିବାନି, କାଲି ଯିବା। ନାନୀ ଲାଷ୍ଟକୁ ମୋତେ ରାଗେଇଲେ, ଗଲେ ଦେଢ଼ ମାସ ତ ପୁଅକୁ ଯେତେବେଳେ ଦେଢ଼ ମାସ ହେଲା ସେତିକି ଯିବାର ଥିଲା, ଆଉ ଏପଟ ସେପଟ ହେଇକି ଯାଇ ହେଲାନି। ମୁଁ ଭାବିଥିଲି ଆଜି ଯିବୁ ବୋଲିକା, ବି ଯାଇପାରିଲିନି। କାଲି କିନ୍ତୁ ନିଶ୍ଚିନ୍ତ ଯିବୁ। କାଲି ଯାଇକି ହସ୍ପିଟାଲ ଯିବୁ, ଟିକେ କାମ ଅଛି। ତ ହଁ, ଆପଣ କିଛି ଜଣ କମେଣ୍ଟ କରିଛନ୍ତି ତ ରଶ୍ମିତାକୁ ଖାଲି ଖଟେଇଲେ। ତ ଆପଣମାନଙ୍କ ଘରେ ବୋଧେ ଆପଣମାନେ ଯେକୌଣସି କାମ କରୁଛନ୍ତି, ସେଇଟା ଖଟା କୁହାଯାଏ। ତାହେଲେ ଆପଣମାନେ ଯଦି ଆପଣଙ୍କ ଘର ମାନେ ଖଟୁଥିବେ, ତାହେଲେ ସେଇଟା ମୋ ରଶ୍ମିତାକୁ କହେ ଖଟଉଛନ୍ତି ବୋଲିକା। ତ ନିଜ ଘର କାମ ନିଜେ କରିବାନି ନା କ'ଣ ବୋଧେ? କାହାକୁ ତ କାହାକୁ ରଖିବାଟା ସେଇଟା ଭୁଲ କଥା, ଚିନ୍ତାଧାରା ସେଇଟା। ତ ନିଜେ ଯେମିତି ଅନ୍ୟମାନେ ବି ସେମିତି। ତ ରଶ୍ମିତାକୁ ଖଟେଇଲା, ରଶ୍ମିତା କାମ କଲା, ନିଜେ ବସିଲେ, ଏମିତି କହିବାର ମାନେ କ'ଣ ମୁଁ କିଛି ଜାଣିପାରୁନି। ତ ଆପଣଙ୍କ ଚିନ୍ତାଧାରା ସେଇଆ, ଆପଣ ଆଉ ଯେଉଁମାନେ କହୁଛନ୍ତି ତାଙ୍କ ଚିନ୍ତାଧାରା ସେଇଆ, ସିଏ ବି ଆଉ ଭଲ ଚିନ୍ତାଧାରା ଠାକୁର କରନ୍ତୁ ତାଙ୍କୁ ସେଇ ଚିନ୍ତାଧାରା ସବୁବେଳେ ଦେଇଥାନ୍ତୁ। ତ ଭଲ ଚିନ୍ତାଧାରା ନ ଦିଅନ୍ତୁ, କାହିଁକିନା ସେଇ ଚିନ୍ତାଧାରା ଦେଲେ ସେ ସେଇ ଚିନ୍ତାଧାରା ଗଢ଼ା ହେଇ ହେଇଯିବେ। ଆଉ ଯଦି ଭଲ ଚିନ୍ତାଧାରା ଦେବେ ତ ତାଙ୍କ ମୁଣ୍ଡ ସେଠୁ ମୁଣ୍ଡ ଫାଟିଯିବ ଯଦି, ସେଠୁ ଆଉ କିଛି ବି କଥା ସେ ଶୁଣିପାରିବେନି। ଶୁଆ ଶୁଆ ଶୁଆ। ମୁଁ ବି ଯାଉ ଯିବି, ଯାଇକି ଟିକେ ଗଡ଼ି ପଡ଼ିବି। ଟାଇମ୍ ତ 2ଟା ହେଇଛି, କିଛି ଟାଇମ୍ ହେଇନି। ତ ଗଡ଼ି ସାରିଲା ପରେ ଉଠିଲେ ଆପଣମାନଙ୍କ ସାଥିରେ କଥା ହେଉଛି। ହଁ, ଆପଣଙ୍କୁ କହୁଥିଲି କାମ କରିବା ବିଷୟରେ ଆପଣମାନଙ୍କର ଏତେ କମ୍ପ୍ଲେନ୍ କ'ଣ ମୁଁ ଜାଣିପାରୁନି।
ତ ସିଏ କାମ କରୁନାହାନ୍ତି, ଆପଣମାନେ ଦେଖିପାରୁଛନ୍ତି? ସିଏ ମୋ ଠାରୁ ଅଧିକ କାମ କରୁଛନ୍ତି। ମୁଁ କିଛି କମ୍ କାମ କଲେ ସେ ମୋଠୁ ଅଧିକ କାମ କରୁଛନ୍ତି। ତ ଆପଣମାନେ କହିବେ ସେଇଆ, ମୁଁ ଠିକ୍ସେ ଜାଣିଛି। ଆପଣମାନେ କହି କହି ଯେଉଁଠି, ଆମେ ଶୁଣି ଶୁଣି ସେଇଠି। ଛାତ ଉପରକୁ ଯାଉଛି। ଲୁଗାପଟା ଆପଣମାନେ ଦେଖୁଥିଲେ, ସକାଳେ 2 ବାଲ୍ଟି ଶୁଖେଇଥିଲି। ଶୁଖେଇଲା ପରେ ଏବେ ବର୍ଷା ପକେଇଲାଣି, ପୁଣି ଥରେ ନେବି, ପୁଣି କେଉଁଠି ଶୁଖେଇ। ତ ଶୁଖା ଶୁଖି ବଡ଼ ଟେନସନ୍। ଚାଲନ୍ତୁ ତୋଳିକି ନେଇଯିବା। ନେଇ ସାରିଲା ପରେ ଆପଣଙ୍କ ସହିତ କଥା। ନାନୀ, କପଡ଼ାଟା କାଢ଼ିଦେ, ଶୁଶୁ କରିସାରିଲା। ଏଇଥିରେ ଖୋଲା ହେଇଛି କି ଫୋନ୍ ପେ ନମ୍ବର?
ହଁ, ସେ ଖୋଲିକି ଆସେନି। ନାଇଁ, ଏଟା ନମ୍ବର ପାସୱାର୍ଡ଼ କରିଦେଲି।
ହୁଁ।
ଦେଇଛି।